ବିଶ୍ୱ ମ୍ୟାଲେରିଆ ଦିବସ ପାଳିତ। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହଠାରେ ବିଶ୍ୱ ମ୍ୟାଲେରିଆ ଦିବସ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଭାରପ୍ରାପ୍ତ ମୁଖ୍ୟ ଚିକିତ୍ସା ଓ ଜନସ୍ବାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢୀଙ୍କ ଅଧ୍ୟକ୍ଷତାରେ ଦିବସ ପାଳନ କରାଯାଇଥିଲା। ମ୍ୟାଲେରିଆ ନିରାକରଣ ନିମନ୍ତେ ଉତ୍ତମ କାର୍ଯ୍ୟ କରିଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ମେଡିକାଲ ଅଧିକାରୀମାନଙ୍କୁ ପ୍ରମାଣପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। 2027 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ମ୍ୟାଲେରିଆ ମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଏଡିପିଏଚଓ ଭିବିଡି ଡାକ୍ତର ସୁଶାନ୍ତ ଦାସ ପ୍ରକାଶ କରିଛନ୍ତି। କୋରାପୁଟ ଉପଜିଲ୍ଲାପାଳ ଲଲିତ କୁମାର କହଁର, ଏଡିପିଏଚଓ ପରିବାର କଲ୍ୟାଣ ଡାକ୍ତର ନୀଳମାଧବ ଶତପଥୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଅର୍ପିତା ପ୍ରଧାନ, ସ୍ବଚ୍ଛ ଭାରତ ମିଶନର ଜିଲ୍ଲା ପରାମର୍ଶ ଦାତ୍ରୀ ସୀମା ସ୍ମାରକୀ ରାୟ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡିକାଲ ଅଧିକାରୀମାନେ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ମିଶନ ଡିପିଏମ ଶୁଭକାନ୍ତ ଗନ୍ତାୟତ କାର୍ଯ୍ୟକ୍ରମରେ ଯୋଗଦେଇ ପରିଚାଳନା କରିଥିଲେ।
ଆମର କୋରାପୁଟ ଜିଲ୍ଲାରେ ଯେଉଁଭଳିଆ ଭାବରେ ମ୍ୟାଲେରିଆ ଥିଲା ପ୍ରକୋପ 2016, 15, 16, 17 ମସିହାରେ, ବର୍ତ୍ତମାନ ତା ପ୍ରକୋପ ପୁରା କମିଯାଇଛି। ସେତେବେଳେ ଆମର ଏପିଆଇ ଥିଲା 29, 30 ଏଇ ଟାଇପ୍ର ଥିଲା। ବର୍ତ୍ତମାନ 2021 ମସିହାରେ ଆମେ ତାକୁ 1.6କୁ ଆଣିଛୁ, ଯେଉଁଟା ଇନ୍ ଗ୍ରାଜୁଆଲି ଆମେ ତାଙ୍କୁ ଲେସ୍ ଦ୍ୟାନ୍ 1କୁ ଆଣିବୁ। ତାପରେ ଜିରୋକୁ ଟୁ ଆମର ଏମ୍ ଅଛି 2027 ଭିତରେ ଆମେ ତାକୁ ଜିରୋ ଇଣ୍ଡିଜିନସ୍ କେସ୍କୁ ଆଣିବୁ। ସାଧାରଣ ଲୋକଙ୍କୁ ବାର୍ତ୍ତା ଦେବୁ ଯେ ଲୋକମାନେ ଯାହାକୁ ଜ୍ୱର ହେଲା, ସାଙ୍ଗେ ସାଙ୍ଗେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର, ଆଶା ଦିଦି, ଏଏନ୍ଏମ୍ ଦିଦିଙ୍କ ପାଖକୁ ଯାଇକି ରକ୍ତ ସାଙ୍ଗେ ସାଙ୍ଗେ ପରୀକ୍ଷା କରାନ୍ତୁ ଏବଂ ରକ୍ତ ପରୀକ୍ଷା ମାଗଣାରେ ହୁଏ। ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା ହେଇଛି ଏବଂ ମାଗଣାରେ ଔଷଧ ବି, ମ୍ୟାଲେରିଆ ଯଦି ପଜିଟିଭ୍ ବାହାରେ, ମାଗଣା ସେମାନେ ଔଷଧ ଠିକ୍ ମାତ୍ରାରେ ତାଙ୍କଠୁ ପାଇବେ ଏବଂ କମ୍ପ୍ଲିଟ୍ ଟ୍ରିଟମେଣ୍ଟ ଆମେ ଏନ୍ସିଓର କରିବାକୁ ଦରକାର।